ମେଣ୍ଟକୁ ନା, 2024 ଲୋକସଭା ନିର୍ବାଚନରେ ଏକା ଚାଲିବ ହାତୀ। ଲୋକସଭା ନିର୍ବାଚନ 2024 ପାଇଁ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ହେଉଛି ବଡ଼ ଘୋଷଣା। ନିର୍ବାଚନ ଏକାକୀ ଲଢ଼ିବ ବିଏସ୍ପି, କୌଣସି ଦଳ ସହିତ ମେଣ୍ଟ କରିବ ନାହିଁ। 28 ବିରୋଧୀ ଦଳକୁ ନେଇ ଗଠିତ ଇଣ୍ଡିଆ ମେଣ୍ଟରେ ବିଏସ୍ପି ସାମିଲ ହେବ ନାହିଁ ବୋଲି ସିଧା ସିଧା କହିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। 24 ନିର୍ବାଚନ ପାଇଁ ପ୍ରଥମରୁ ଇଣ୍ଡିଆ ମେଣ୍ଟରେ ସହଯୋଗୀଙ୍କ ମଧ୍ୟରେ ତାଳମେଳ ନଥିବା ଦେଖିବାକୁ ମିଳୁଛି। ଗୋଟେ ପଟେ ସିଟ୍ ଭାଗବଣ୍ଟା ନେଇ ଅଙ୍କ ଛିଣ୍ଡୁନି, ଅନ୍ୟପଟେ ଉତ୍ତରପ୍ରଦେଶର ଦୁଇ ପ୍ରମୁଖ ବିରୋଧୀ ଦଳ ସପା ବସପା ମଧ୍ୟରେ ମଧ୍ୟ ବୟାନବାଜି କିଛି କମ୍ ନାହିଁ। ଉଭୟ ଦଳର ନେତା ପରସ୍ପରକୁ ହମଲା କରିବାର କୌଣସି ମୌକାକୁ ହାତଛଡ଼ା କରୁନାହାନ୍ତି। ମାୟାବତୀଙ୍କ ବିଏସ୍ପି କଥା କହିଲେ, ନା ତ ଦଳ ଇଣ୍ଡିଆ ବ୍ଲକରେ ସାମିଲ ହେଲା, ନା ଇଣ୍ଡିଆ ବ୍ଲକ ପକ୍ଷରୁ ମାୟାବତୀଙ୍କୁ ସାମିଲ ହେବା ଲାଗି ନିମନ୍ତ୍ରଣ ମିଳିଲା। ତେବେ ଇଣ୍ଡିଆ ବ୍ଲକରେ ସାମିଲ ନେଇ ବିଏସ୍ପି ଏବଂ ସପା ମଧ୍ୟରେ କିଛି ଦିନ ଧରି ଚାଲିଛି ଆରପାର ଲଢ଼େଇ। ମାୟାବତୀ କହିଛନ୍ତି, କୌଣସି ଦଳ ସହ ମେଣ୍ଟ କଲେ ନିର୍ବାଚନରେ ତାଙ୍କ ଦଳର କ୍ଷତି ହେଉଛି, ସେଥିପାଇଁ ଏଥର ଦଳ ଏକାକୀ ନିଜ ଦମରେ ନିର୍ବାଚନ ଲଢ଼ିବ ବୋଲି ଫଇସଲା ନେଇଛି। ପୂର୍ବରୁ ଏକାକୀ ନିର୍ବାଚନ ଲଢ଼ି ଉତ୍ତରପ୍ରଦେଶରେ ବିଏସ୍ପି ସରକାର ଗଢ଼ିଛି। ସେହି ଅନୁଭୂତି ଆଧାରରେ ଏଥର କୌଣସି ଦଳ ସହିତ ମେଣ୍ଟ ନ କରି ଏକାକୀ ନିର୍ବାଚନ ଲଢ଼ିବ। ମାୟାବତୀଙ୍କ ଯୁକ୍ତି ହେଲା, ଯଦି ବିଏସ୍ପି ମେଣ୍ଟ ନ କରି ଏକାକୀ ନିର୍ବାଚନ ଲଢ଼େ, ତେବେ ଦଳର ନେତୃତ୍ୱ ଜଣେ ଦଳିତ ନେତାଙ୍କ ହାତରେ ରହିବ। କିନ୍ତୁ ମେଣ୍ଟ କଲେ ବିଏସ୍ପିର ଭୋଟ ବିରୋଧୀ ଦଳର ଖାତାକୁ ଚାଲିଯାଉଛି, କିନ୍ତୁ ଅନ୍ୟମାନଙ୍କ ଭୋଟ ବିଏସ୍ପି ଖାତାକୁ ଆସୁନାହିଁ ବୋଲି ମାୟାବତୀ କହିଛନ୍ତି। କିନ୍ତୁ 90 ଦଶକରେ ହୋଇଥିବା ମେଣ୍ଟରେ ବିଏସ୍ପି ଓ କଂଗ୍ରେସ ଫାଇଦା ମିଳିଥିଲା ବୋଲି କହିଛନ୍ତି ମାୟାବତୀ। ଇଏ ହେଉଛି ମାୟାବତୀଙ୍କ କହିବା କଥା ଯେ ବର୍ତ୍ତମାନ ମେଣ୍ଟରେ ସେ ସାମିଲ ହେବେ ନାହିଁ। ତେବେ ବିଏସ୍ପି ସୁପ୍ରିମୋ ତଥା ୟୁପିର ଚାରିଥରର ମୁଖ୍ୟମନ୍ତ୍ରୀ ରହିଥିବା ମାୟାବତୀ ଆଜି 68ତମ ଜନ୍ମଦିବସ ପାଳନ କରୁଛନ୍ତି ଏବଂ ଏହି ଅବସରରେ ସେ ଏକଥା ଘୋଷଣା କରିଛନ୍ତି। ବହୁତ କିଛି ଘୋଷଣା ରହିଛି। ଲୋକସଭା ନିର୍ବାଚନ, ଇଣ୍ଡିଆ ମେଣ୍ଟ, ଇଭିଏମ୍ ଅନେକ ପ୍ରସଙ୍ଗ ଉଠାଇଛନ୍ତି। କ'ଣ କ'ଣ କହିଛନ୍ତି, ପ୍ରଶ୍ନ କରିଛନ୍ତି ମାୟାବତୀ, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଇଭିଏମ୍ ନେଇ ପ୍ରଶ୍ନ କରିଛନ୍ତି ମାୟାବତୀ। ଇଭିଏମ୍ର ପ୍ରୋସେସକୁ ନେଇ ତାଙ୍କର ସନ୍ଦେହ ଅଛି। ଇଭିଏମ୍ ନେଇ ସେ କ'ଣ ପ୍ରଶ୍ନ କଲେ, ଯଦି ଇଭିଏମ୍ରେ କୌଣସି ଗଡ଼ବଡ଼ି ନା ହୁଏ ତେବେ ଭଲ ରେଜଲ୍ଟ ଆସିବ ବୋଲି ସେ କହୁଛନ୍ତି, ଯଦି ଇଭିଏମ୍ରେ ତ୍ରୁଟି ଗଡ଼ବଡ଼ି ନ କରାଯାଏ। 2007ରେ ଇଭିଏମ୍ରେ କୌଣସି ଗଡ଼ବଡ଼ି ହେଇନଥିଲା ବୋଲି ତାଙ୍କ କହିବା କଥା। ନିର୍ବାଚନ ବହୁମତରେ ଜିତିବା ସହିତ ସରକାର ଗଢ଼ିଥିଲୁ, ମେଣ୍ଟରେ ବିଏସ୍ପିର କ୍ଷତି ବହୁତ, ଫାଇଦା କମ୍ ବୋଲି ସେ କହୁଛନ୍ତି। 2007ରେ ଯେତେବେଳେ ସରକାର ଗଢ଼ିଥିଲେ ସେତେବେଳେ ଇଭିଏମ୍ରେ କିଛି ଗଡ଼ବଡ଼ି ହେଇନଥିଲା। ମେଣ୍ଟରେ ବିଏସ୍ପି କ୍ଷତି ବହୁତ ହେଇଛି, ଫାଇଦା କମ୍ ହେଇଛି ବୋଲି ମାୟାବତୀଙ୍କ କହିବା କଥା। ଏଥିପାଇଁ ଦେଶର ଅଧିକାଂଶ ଦଳ ବିଏସ୍ପି ସହିତ ମେଣ୍ଟ କରିବାକୁ ଚାହୁଁଛନ୍ତି। ଏ ହେଉଛି ମାୟାବତୀଙ୍କ ଭର୍ସନ। ତେବେ ନିର୍ବାଚନ ପରେ ମେଣ୍ଟ ନେଇ ପୁନର୍ବିଚାର କରିବୁ, ନିର୍ବାଚନ ସରିଲା ପରେ ହୁଏତ ଆମେ କେଉଁ ଦଳରେ ସାମିଲ ହେବୁ ବୋଲି ମାୟାବତୀଙ୍କ କହିବା କଥା। ମୋଦି ସରକାର ଉପରେ ବର୍ଷିଛନ୍ତି ମାୟାବତୀ। ମୋଦି ସରକାର ଉପରେ ବର୍ଷିଲେ ଏଥିପାଇଁ ମାଗଣା ରାସନ ଦେଇ ଲୋକଙ୍କୁ ଗୁଲାମ କରିବାର ପ୍ରୟାସ କରାଯାଉଛି ବୋଲି ମାୟାବତୀଙ୍କ ଅଭିଯୋଗ। ତେବେ ରାଜନୀତି କ୍ୟାରିୟର ନେଇ ମାୟାବତୀ କରିଛନ୍ତି ଏକ ବଡ଼ ଘୋଷଣା। କ'ଣ ସେ ବଡ଼ ଘୋଷଣା? ବଡ଼ ଘୋଷଣା ଏବେ ସାମ୍ନାକୁ ଆସିବାକୁ ଯାଉଛି, ତା ହେଉଛି ଏଇଆ ଯେ ଏବେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ନାହିଁ, ଏମିତି କିଛି ପ୍ଲାନିଂ ନାହିଁ ବୋଲି ମାୟାବତୀ କହିଛନ୍ତି। ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲୁଥିଲା ଯେ ସେ ସନ୍ନ୍ୟାସ ନେଇଯାଇପାରନ୍ତି ରାଜନୀତିରୁ, କିନ୍ତୁ ଏମିତି କିଛି ପ୍ଲାନିଂ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ମାୟାବତୀ। ତେବେ ନା ଇଣ୍ଡିଆ ନା ଏନଡିଏ, ଏକୁଟିଆ 2024 ଲୋକସଭା ନିର୍ବାଚନ ଲଢ଼ିବେ ମାୟାବତୀ। 68ତମ ଜନ୍ମଦିନରେ ଏଭଳି ଘୋଷଣା କରିଛନ୍ତି ବିଏସ୍ପି ସୁପ୍ରିମୋ। ଗଠବନ୍ଧନରେ ସାମିଲ ହେଲେ ବିଏସ୍ପିକୁ ଫାଇଦା କମ୍, ଅସୁବିଧା ବେଶୀ ରହିଛି ବୋଲି କହିଲେ। ତେଣୁ ଦଳ ଉତ୍ତରପ୍ରଦେଶରେ ଏକଲା ଚଲୋ ନୀତିରେ ଆଗେଇବ। ଦେଖନ୍ତୁ ରିପୋର୍ଟ।
हमारी पार्टी यहाँ किसी भी गठबंधन व पार्टी के साथ मिलकर ये चुनाव नहीं लड़ेगी।
24 ନିର୍ବାଚନରେ ଏକୁଟିଆ ଲଢ଼ିବେ ମାୟାବତୀ। ଇଣ୍ଡିଆ ମେଣ୍ଟରେ ସାମିଲ ହେବେନି ବିଏସ୍ପି। ଇଣ୍ଡିଆ ମେଣ୍ଟରେ ସିଟ୍ ସେୟାରିଂ ବିବାଦ ଜାରି। ଆବାହକ ପଦ ପାଇଁ ପୁଣି ମନା କଲେ ନୀତିଶ। ନା ଇଣ୍ଡିଆ ନା ଏନଡିଏ, ଏକୁଟିଆ 2024 ଲୋକସଭା ନିର୍ବାଚନ ଲଢ଼ିବେ ମାୟାବତୀ। 68ତମ ଜନ୍ମଦିନରେ ଏଭଳି ଘୋଷଣା କରିଛନ୍ତି ବିଏସ୍ପି ସୁପ୍ରିମୋ। ଗଠବନ୍ଧନରେ ସାମିଲ ହେଲେ ବିଏସ୍ପିକୁ ଫାଇଦା କମ୍, ଅସୁବିଧା ବେଶୀ ରହିଛି। ତେଣୁ ଦଳ ଉତ୍ତରପ୍ରଦେଶରେ ଏକୁଟିଆ ଲଢ଼ିବ ନିର୍ବାଚନ। ଏହା ସହିତ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ସମାଲୋଚନା କରି ରଙ୍ଗ ବଦଳାଉଥିବା ଲୋକଙ୍କୁ ବିଶ୍ୱାସ ନ କରିବାକୁ କହିଛନ୍ତି। ମାୟାବତୀଙ୍କ ଏଭଳି ଘୋଷଣା ପରେ ଇଣ୍ଡିଆ ମେଣ୍ଟକୁ ଆଉ ଏକ ବଡ଼ ଝଟକା ଲାଗିଛି। କାରଣ କଂଗ୍ରେସ ସମେତ ଇଣ୍ଡିଆ ମେଣ୍ଟର ଭରସା ଥିଲା ଯେ ଦେଶରୁ ବିଜେପି ନେତୃତ୍ୱ ଏନଡିଏକୁ ଶାସନରୁ ହଟାଇବାକୁ ବିଏସ୍ପିକୁ ମେଣ୍ଟରେ ସାମିଲ କରିବା ଜରୁରୀ। କିନ୍ତୁ ଏହା ସମ୍ଭବ ହେବା ପୂର୍ବରୁ କୌଣସି ମେଣ୍ଟରେ ସାମିଲ ହେବେନି ବୋଲି ସିଧା ମନା କରିଦେଇଛନ୍ତି ମାୟାବତୀ। ତେଣୁ ମାୟାବତୀଙ୍କ ଏଭଳି ଘୋଷଣା ପରେ ଦେଶର ସବୁଠାରୁ ଅଧିକ ଲୋକସଭା ସିଟ୍ ଉତ୍ତରପ୍ରଦେଶର 80ଟି ଆସନରେ ତ୍ରିମୁଖୀ ଲଢ଼େଇ ଜୋରଦାର ହେବ। ଗୋଟେ ପଟେ ଏନଡିଏ ଓ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀଙ୍କୁ ଟକ୍କର ଦେବ ବିଏସ୍ପି ମାୟାବତୀ। ସେପଟେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାରେ ଯୋଗ ଦେବାକୁ ତାଙ୍କୁ ନିମନ୍ତ୍ରଣ ମିଳିଛି, କିନ୍ତୁ ଦଳର ସାଂଗଠନିକ ନିର୍ବାଚନ ପ୍ରସ୍ତୁତିରେ ସେ ବ୍ୟସ୍ତ ରହିଥିବାରୁ ଯୋଗ ଦେବେ କି ନାହିଁ ତାହା ସ୍ଥିର କରିନଥିବା କହିଛନ୍ତି।
अपने इस अनुभव को भी खास ध्यान में रखकर हमारी पार्टी लोकसभा के ये आम चुनाव अकेले ही लड़ेगी तथा देश की जातिवादी, पूंजीवादी, संकीर्ण व सांप्रदायिक सोच रखने वाली सभी विरोधी पार्टियों से अपनी दूरी बना के रखेगी। अर्थात हमारी पार्टी यहाँ किसी भी गठबंधन व पार्टी के साथ मिलकर ये चुनाव नहीं लड़ेगी।
जहां तक चुनाव अलग लड़ने या इंडी गठबंधन या किसी से मिलकर के लड़ने, इसके कारण से भारतीय जनता पार्टी की सेहत पर कोई असर नहीं पड़ता है, क्योंकि भारतीय जनता पार्टी उत्तर प्रदेश की सभी 80 सीटें 2024 में जीतने की तैयारी करके लड़ रही है, तैयारी कर रहे हैं हम लोग। और 100 में से 60% वोट हमारा, 40% में बंटवारा, बंटवारे में भी हमारा। ये मैं मानता हूं कि इस समय मोदी जी की एक ऐसी आंधी चल रही है कि लोग चुनाव का इंतजार कर रहे हैं। जैसे देश इस समय राममय है, वैसे राजनीतिक तौर से मोदीमय भी है और 2024 में तीसरी बार मोदी सरकार बनना तय है।
ସିଟ୍ ଭାଗବଣ୍ଟାକୁ ନେଇ ଇଣ୍ଡିଆ ମେଣ୍ଟ ସଦସ୍ୟ କଂଗ୍ରେସ, ଟିଏମସି, ଆପ୍, ଜେଡିୟୁ ମଧ୍ୟରେ ଟଣାଓଟରା ଜାରି ରହିଥିବା ବେଳେ ମେଣ୍ଟର ସଂଯୋଜକ କିଏ ହେବେ ତାକୁ ନେଇ ସସ୍ପେନ୍ସ ଏବେ ବି ଜାରି ରହିଛି। ମେଣ୍ଟ ଭିତରେ କୌଣସି କାର୍ଯ୍ୟରେ ସହମତି ମିଳୁନଥିବା ବେଳେ ମାୟାବତୀଙ୍କୁ ମେଣ୍ଟରେ ସାମିଲ କରି ମେଣ୍ଟକୁ ମଜବୁତ କରିବାକୁ ରଣନୀତି ପ୍ରସ୍ତୁତ କରୁଥିବା କଂଗ୍ରେସର ଯୋଜନା ମଧ୍ୟ ଫସର ଫାଟିଯାଇଛି।
सन 2007 में यहाँ आबादी के हिसाब से देश।
I'm sure we will do very much better than 2019 in a number of states. So if you put all that together, and then you have in those states where the opposition vote was divided, if the opposition comes together, Maharashtra is a very good place, Bihar also, we may well find that we can bring the BJP to a level where their continuation in government is not possible. That's the logical analysis. Ultimately, logic is not the whole answer. The people have to decide. In democracy, we leave it to the people to vote and to do what's in the best interest of the country.
ତେବେ 24 ନିର୍ବାଚନ ପୂର୍ବରୁ ମାୟାବତୀଙ୍କ ଏକୁଟିଆ ଲଢ଼ିବା ରଣନୀତି ଉଭୟ ଇଣ୍ଡିଆ ଓ ଏନ୍ଡିଏ ମେଣ୍ଟ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ମାୟାବତୀଙ୍କ ଉତ୍ତରାଧିକାରୀ ଆକାଶ ଆନନ୍ଦଙ୍କୁ ଉତ୍ତରପ୍ରଦେଶ ଜନତା କେତେ ଭରସାକୁ ନେବେ ତା ଆଗାମୀ ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। Bureau report, News 7। ଏକଥା ନୂଆ ନୁହେଁ, ପୂର୍ବରୁ ମଧ୍ୟ ମେଣ୍ଟ କରି ନିର୍ବାଚନ ଲଢ଼ିଛି ବିଏସ୍ପି। ତେବେ କେତେ ଫାଇଦା ହେଇଛି, କେତେ ଘାଟା ହେଇଛି, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଆରମ୍ଭ ହେଲା 1993ରେ। 1993ରେ ଏସ୍ପି ସହିତ ମେଣ୍ଟ କରିଥିଲା ବିଏସ୍ପି। ଏସ୍ପି ସହିତ ସମାଜବାଦୀ ପାର୍ଟି ସହିତ ଅଖିଳେଶଙ୍କ ସହିତ ମେଣ୍ଟ ହୋଇଥିଲା। ବିଏସ୍ପି କମ୍ ଆସନରେ ଜିତି ପାରିଥିଲା, କିନ୍ତୁ ମେଣ୍ଟର ଲାଭ ଏସ୍ପି ଖାତାକୁ ଯାଇଥିଲା। କାରଣ ହେଉଛି ଏଇଆ, 176 ଆସନରେ ଏସ୍ପି ବିଏସ୍ପି ମେଣ୍ଟ ଜିତିଥିଲା, 109 ଆସନରେ ଏସ୍ପି ଆଉ 67 ଆସନରେ ବିଏସ୍ପି ଜିତିଥିଲା। 1996ରେ ବିଏସ୍ପି କଂଗ୍ରେସ ମଧ୍ୟରେ ମେଣ୍ଟ ହୋଇଥିଲା, କଂଗ୍ରେସକୁ ଅଧିକ ଲାଭ ହୋଇଥିଲା। 2002ରେ ବିଏସ୍ପି ଏକାକୀ ନିର୍ବାଚନ ଲଢ଼ିଥିଲା, ପାଖାପାଖି 100 ଆସନ ଜିତିଥିଲା। 2007ରେ ଏକାକୀ ନିର୍ବାଚନ ଲଢ଼ିଥିଲା ଦଳ, ବହୁମତ ସହିତ ସରକାର ଗଢ଼ିଥିଲା, ଯେଉଁଥିପାଇଁ ମାୟାବତୀ କହିଲେ ଯେ 2007ରେ ଇଭିଏମ୍ରେ ଗଡ଼ବଡ଼ି ହେଇନଥିଲା। 2019 ଲୋକସଭା ନିର୍ବାଚନରେ ପୁଣି ଥରେ ମେଣ୍ଟ କରିଥିଲେ ଏସ୍ପି ବିଏସ୍ପି, ବୁଆ ବୋବୁଆ ମେଣ୍ଟ ହେଇଥିଲା। ବିଏସ୍ପିକୁ 10ଟି ଆସନ ମିଳିଥିଲା, ଏସ୍ପିକୁ 5ଟି। ମେଣ୍ଟ ଭାଙ୍ଗିଯିବାରୁ ଏସ୍ପି କରିଥିଲା ବଡ଼ ଅଭିଯୋଗ। ଏସ୍ପିର ଭୋଟ ବିଏସ୍ପିକୁ ସିଫ୍ଟ ହେଇଯାଇଛି। 2014 ଲୋକସଭା ନିର୍ବାଚନରେ ବିଏସ୍ପି ଗୋଟିଏ ଆସନ ବି ଜିତି ପାରିନଥିଲା। ସପା ପ୍ରମୁଖ ଅଖିଳେଶ ଯାଦବଙ୍କ ଉପରେ ବର୍ଷିଛନ୍ତି ମାୟାବତୀ। ଅଖିଳେଶକୁ ଏଣ୍ଡୁଅ ବୋଲି କହିଛନ୍ତି କଟାକ୍ଷ, ମାନେ ରଙ୍ଗ ବଦଳୁଥିବା ଏଣ୍ଡୁଅ, ଯିଏ ବାରମ୍ବାର ରଙ୍ଗ ବଦଳାଉଛନ୍ତି ସିଏ ହେଉଛନ୍ତି ଅଖିଳେଶ ବୋଲି ମାୟାବତୀଙ୍କ କହିବା କଥା। ଏବଂ ଏଭଳି ଅଭିଯୋଗ ଆଣିବା ପଛର କାରଣ ମଧ୍ୟ ରହିଛି ଯେ ତାଙ୍କ କହିବା କଥା ଯେ ତାଙ୍କ ସହିତ ଧୋକେବାଜି ହେଇଛି, ତାଙ୍କ ସହିତ ମେଣ୍ଟରେ ଯେତେବେଳେ ଅବିଶ୍ୱାସଘାତ କରାଯାଇଛି, ବିଶ୍ୱାସଘାତକତା କରାଯାଇଛି ବୋଲି ଇଏ ହେଉଛି ମାୟାବତୀଙ୍କ ଅଭିଯୋଗ। ଏବଂ ଯଦି ପୁରା ଆମେ ପ୍ରିଭିୟସ୍ ରିପୋର୍ଟକୁ ଦେଖିବା, ତାହେଲେ ପ୍ରତ୍ୟେକ ଯେ ଯେଉଁଠି ଯେଉଁଠି ମେଣ୍ଟ କରିଛି ଦଳ, ଏସ୍ପି ଯେଉଁଠି ଯେଉଁଠି, ବିଏସ୍ପି ଯେଉଁଠି ଯେଉଁଠି ମେଣ୍ଟ କରିଛି, ସେଠି ବରଂ ବିଶେଷ କ୍ଷତି ସହିବାକୁ ପଡ଼ିଛି ବିଏସ୍ପିକୁ। ଅନ୍ୟ ଦଳମାନେ ମେଣ୍ଟର ଫାଇଦା ଉଠାଇଛନ୍ତି, ଯେଉଁଥିପାଇଁ ଏଥର ମାୟାବତୀ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ଆଉ କାହା ସହିତ ମେଣ୍ଟ କରିବୁ ନାହିଁ। ଇଏ ହେଉଛି ମୁଖ୍ୟ ମୁଦ୍ଦା, ଯେଉଁଥିପାଇଁ ବିଏସ୍ପି ସୁପ୍ରିମୋ ମାୟାବତୀ କହିଲେ ଯେ ଆମେ କାହା ସହିତ ମେଣ୍ଟ କରିବୁ ନାହିଁ।